ଲାଗୁଛେ, ଆଜ ତ ଗର୍ବିତ ଲାଗୁଛେ। ଯାହା ବି ସିଦ୍ଧେଶ୍ୱର ବାବା ଆଜି ଆମର ଚିଙ୍ଗେରବନ୍ଧର ଯେନ୍ ବରାତ ବାହାରିଛନ୍, ହଜାର ହଜାର ଯେନ୍ ଗାଁ ପାଖର ଆସିକରି ଯେଉଁ 5ରୁ 7 ହଜାର ହେବେ, ଯେନ୍ଟା ଦୁଇ ଦୁଇଟା ଡିଜେ ବି ଲାଗିଛେ ଏବଂ ନଚନିଆ ବି ବଜାଛି, ଯେନ୍ ନାଚୁଛନ୍ ସମସ୍ତେ ଦେଖୁଛନ୍, କେତେ ଖୁସ ଲାଗୁଛେ, କେତେ ବଢ଼ିଆ ଲାଗୁଛେ। ନବମ ବର୍ଷର ଶୀତଳ ଷଷ୍ଠୀ ଆଜି ଦେଖୁଥିବେ ଆପଣମାନେ ସମସ୍ତେ।
ସୋ ହ୍ୟାଲୋ ଗାଇଜ୍, ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେ ଅଭି ପୁଟେଲ। ଆଜି ଆମେ ଦେଖେଇ ନେମୁ ତମକୁ ଆମର ଶୀତଳ ଷଷ୍ଠୀ ଯାତ୍ରା, ଯେନ୍ଟାକି ଆମର ଚିଙ୍ଗେରବନ୍ଧରେ ହଉଛେ। ତ ଚାଲ, ବହୁତ ସାରା ଏନ୍ଜୟ କର୍ମା, ବହୁତ ସାରା ମଜା ମଜଲିସ୍ କର୍ମା, ଆଉ ବ୍ଲଗ୍ କେ ଏଣ୍ଡ ତକ୍ ଦେଖମା। ମୋର ନାତି ଡବଲ ଡବଲ ବୋବା ମାନେ ଦିଟା।
कैसे कैसे लोग रहते हैं यार यहाँ पर।
ସୋ ଫାଇନାଲି ଆମେ ପାଟଣାଗଡ଼ ପଲେଇ ଆସ୍ନୁ, ଆର୍ ଇନ ଆମର ଅଜାକେ ଭେଟନୁ, ଯେନ୍ଟାକି ଆମର ଆର୍ କେ ଭୋଇ ରକଷ୍ଟାର। ଆଉ ଯାହା ଯେନୁ ଚାହା ଗୋଟେ ଗୋଟେ ମଗଉଛନ୍ ବୋଇଲେ ପିଉଛୁଁ। ଦେଖ, ଚାହା ଟିକେ ପାଖେ ଆନ।
ଅଇଁଠା ଉଠି କରିଦେନ।
ସୋ ଫାଇନାଲି ଚାହା ଟିକେ ଟିକେ ପିଉଛୁଁ ଭାଇ, ଆର୍ ଡାଇରେକ୍ଟ ପଲାମା ଚିଙ୍ଗେରବନ୍ଧ। ତ ଫାଇନାଲି ଆମେ ଚିଙ୍ଗେରବନ୍ଧକେ ପଲେଇ ଆସ୍ନୁ। ଆଉ ଆମର୍ ଚିଙ୍ଗେରବନ୍ଧରେ ସବକର୍ନୁ ଗୋଟେ ଖାସ୍ ଲୋକ୍ ଅଛନ୍, ଯେନ୍ଟାକି ଆମର୍ ମାନେ ମେଡ଼ିକାଲର LT ଆଜ୍ଞା କହେସୁଁ। ଆଉ ଆମେ ଏଇଟା ଭୋଇ ଆଜ୍ଞା, ଏଇଟା ମୋର୍ ସାଙ୍ଗ ଦୁଇଟା ଆଇଛନ୍। ତ ଫାଇନାଲି ଦେଖୁନ୍, ତାଙ୍କର୍ ଘରକେ ଏଇଟା ପଲେଇ ଆସ୍ନୁ। ଚାଲୁନ୍, ଚାଲୁନ୍, ଚାଲୁନ୍ ଭାଇ, ଚାଲୁନ୍, ଚାଲୁନ୍, ଚାଲୁନ୍। ଇସ୍, ଦେଖୁନ୍। ନମସ୍କାର ଆଜ୍ଞା।
ନମସ୍କାର।
ତ ତାଙ୍କର ଘର ଦେଖୁନ୍। ତ ଫାଇନାଲି ଇନ ଆଜି ଆମେ ତାଙ୍କର ଥ୍ରୁରୁ ଏଇଟା ଆଇଛୁଁ ବୁଲି ବୁଲା। ଆଉ ଦେଖମା ବୋଲଛୁଁ ଶୀତଳ ଷଷ୍ଠୀ କେନ୍ତା ହେସି ଯାତ୍ରା, ଏଠି ଭଲ୍ ଲାଗ୍ବା। ତ ଚାଲୁନ୍। କିଛି ଏନ୍ତା ଅଛି ଘର। ଏଇଟା ଫଟୋ ଆ ଦିଟା। ତୋର ନାଁ କାଣା ନିନି?
ଶିବାନୀ।
ଶିବାନୀ, କେତେ ପଢୁଛୁ?
2।
2 ପଢୁଛୁ? ଆଜ୍ ଯାତ୍ରା ଦେଖବୁ?
ହଁ।
ହେନ୍ତା କେ?
କାଁ ଯାତ୍ରା?
କାଁ ଯାତ୍ରା ଦେଖବୁ?
ରାମଲୀଳା।
ହେନ୍ତା କେ?
यार, ये कितनी औसम है यार।
ଆଜ୍ଞା, ରାତି ମେହେର ଆଜ୍ଞା, ରାତି ଅଛେ କେଁ ଏଇଟା?
ଶିବ ବିବାହ ବଲ୍। ହଁ, ରାତି ସନ୍ଧ୍ୟାରେ ଅଛି।
ହେନ୍ତା କେ?
ରାମଲୀଳା ସନ୍ଧ୍ୟାରେ। ଏ ଶୀତଳ ଆମର ଶିବ ପାର୍ବତୀ ବିବାହ ଅଛି।
ହଁ।
ଶିବ ପାର୍ବତୀ ବିବାହ ଦେଖ। ବରାତି ଅଛି।
ହଁ।
ସନ୍ଧ୍ୟାରେ।
ହଁ।
ବରାତି ଅଛି ଏବେ।
ବରାତି, ହଁ। କେତେ ବର୍ଷ ହେଲା ଇନ ଆପଣଙ୍କର ଗାଁରେ ଏଇଟା ହଉଛି ଆଜ୍ଞା?
10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି ନି କେଁ? ହଁ। ଚલો, ବ୍ଲଗ୍ରେ ବନେ ରହ, ବହୁତ ସାରା ଏନ୍ଜୟ କର୍ମା ତେଲ୍। ତ ଇହାଦେ ଆମେ ଟିକେ ହଉଛୁଁ ଚର୍ଚ୍ଚା ବାର୍ତ୍ତା କାଁ କାଣା କରବେ, କାଁ ହେଲେ ଟିକେ ଯାଏସୁଁ ଭିତରକେ। ତ ଦେଖିପାରୁଥିବେ, ଆମର ମେହେର ଆଜ୍ଞା ଚର୍ଚ୍ଚା ଏଇଟା କରବା ଲାଗି ଏଇଟା ଆନଲେନ, ବହୁତ ଜିନିଷ ଆଣୁଛନ୍। ତ ତାଙ୍କର ଡାଇନିଂରେ ଆମେ ଏଇଟା ଅଛୁ ଇହାଦିନୁ। ତ ଦେଖ, ଏନ୍ତା କିଛି ଲୁକ୍ ଅଛେ ତାଙ୍କର ଘର ଭିତର। ଆର୍ ଭୋଇ ଆଜ୍ଞା ତ ଖୁସ୍ ହେଇଯାଉଛନ୍। ଫାଇନାଲି ଆମେ ଜୁସ୍ ଟିକେ ଟିକେ ପିଇମୁ। ଆଉ ବ୍ଲଗ୍ରେ ବନେ ରହ, ଆଗକେ ଆମେ ଶୀତଳ ଷଷ୍ଠୀର ବହୁତ କିଛି ଦେଖାମା, ଭଲ୍ କରି ତାର ଏଇଟା କର୍ମା। Thank you ଆଜ୍ଞା। ଏଇଟା LT ଆଜ୍ଞା ଘରେ କେତେ ଖାଇବାର୍ ଲାଗି ଦେଲେନ ଦେଖୁନ୍, ଏନ୍ତା ହେଇକି ଜିନିଷଟା ଖାଇମୁ କାଏଁ? ହେଁ? କାହ୍ନା ଭାଇ, ମୁଇଁ ତ ହଦରି ଦେନୁ ନ ଖାଇବାର୍ ଲାଗି। ସ୍ପେସିଆଲ ପୁରା ମହାପ୍ରସାଦ ଟିକେ ଦିଆ ହେଇଛି।
ଦେଖୁଛନ୍ ତ? ଦେଖୁନ୍, ଏଇଟା ଭାଇ ବନ୍ଧୁର ପ୍ୟାର କୁହାଯାଏସି। ଏଇଟା ଆମର ନିନି ଆଉ ଥରେ ଭିଡ଼ିଓ କର ବୋଲିକିରି ଉତ୍ସାହ ଦଉଛନ୍। ଆଉ ଦେଖ କେନ୍ତା ପେଣ୍ଟିଂରେ ବାହାରିଲେନ। ହେତେବେଳେ ତ ଦେଖିଥିଲ ଅଲଗା ମୁହଁ କାଣ୍ଟିକିରି ଏତେ ଇହାଦେ ଫ୍ରେଶରେ ବାହାରିଲେନ। ହାଇ କରିଦିଅ।
A few moments later.
ତ ବର୍ତ୍ତମାନ ଆମେ ବାହାରି ଗନୁ ଆମର ଶିବ ମନ୍ଦିରନୁ ମା ଦେବୀ ପାର୍ବତୀଙ୍କର ତାଙ୍କର ପାଖକେ, କାଏଁ କି ଆମକୁ ପିନ୍ଧାନି ଯିବାର ଅଛେ। ତ ସମସ୍ତେ ଆମର ଗାଁର ସମସ୍ତେ ଏଇଟା ଯାଉଛୁଁ। ଆମର ଚିଙ୍ଗେରବନ୍ଧ ଗାଁର ସମସ୍ତେ ଗାଁବାସୀ ବୃନ୍ଦ ସମସ୍ତେ ମିଠା ଖଜା କଦଳୀ ମାନେ ଅନେକ ପ୍ରକାର ମିଠା ଧରିକରି ଯାଉଛୁଁ। ତାର ସାଙ୍ଗେ ଆମର ବଜା ଗଜା କରି କରି ଯାଉଛୁଁ। ବହୁତ ଉତ୍ସାହ ଆନନ୍ଦରେ ସମସ୍ତେ ଏଇଟା ଯାଉଛୁଁ। ଦେଖୁନ୍ କେତେ ଭିଡ଼ ଅଛନ୍, ଦେଖୁନ୍ କେତେ ନଚା ଡେଗା କରି କରି କେତେ ଉତ୍ସାହ ଆନନ୍ଦ ପୁରା ମାନେ ଉତ୍ସାହିତ ହେଇକରି ସମସ୍ତେ ଏଇଟା ଯାଉଛନ୍। ଏତେ ଭିଡ଼, ଏତେ ଭିଡ଼, ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଭାଇ ଏତ୍କି ଭିଡ଼ ହେବାରଟା। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା ଭାଇ। ଏଡ଼େ ଛୋଟ ଗାଁରେ ଏଡ଼କି ବଡ଼ ଯାତ୍ରାଟେ ହେବାରଟା ମୋତେ ବହୁତ ମାନେ ଗର୍ବ ଫିଲ୍ ଲାଗୁଛେ। ଆମର ଚିଙ୍ଗେରବନ୍ଧ ଗାଁକେ ନେଇକରି ଏତେ ମାନେ ଗର୍ବିତ ଅଛେ ମୁଇଁ, କାଏଁ ଯେ କି ହଜାର ହଜାର ଲୋକ ଅଛନ୍। ଦେଖୁନ୍ ବହୁତ ସାରା ଲୋକ ଭାଇ, ଏତେ ଲୋକ, ଏତେ ମା ମାନେ ସମସ୍ତେ ଏଇଟା ଯାଉଛନ୍ ଦେବୀ ମାଙ୍କର ମାନେ ପିନ୍ଧାନି ଲାଗି। ଏଇଟା ଆମର ଶିବ ମନ୍ଦିରରୁ ବାହାରି ଯାଉଛୁଁ ଆମେ ଆମର ମା ପାର୍ବତୀଙ୍କର ଘର ନିକେ। ଆଉ କେନ୍ତା ସୁନ୍ଦର ଲାଗୁଛେ ଦେଖୁନ୍। ଖାଲି ଗୋଟେ ଗାଁର ଲୋକମାନେ ନେଇ ସେ ଭାଇ, ପାଖର ଆଖର ଆମର ପାଟଣାଗଡ଼ ଅଞ୍ଚଳର ସମସ୍ତେ ଲୋକମାନେ ସମସ୍ତେ ଏଇଟା ଆସୁଛନ୍, ଦେଖିପାରୁଥିବେ ଭିଡ଼ିଓରେ। ତ ଏଇଟା ମା ମାନେ ସମସ୍ତେ ନାଚି ଡେଗିକରି ଉତ୍ସାହ ଆନନ୍ଦ ହେଇକରି ସମସ୍ତେ ଏଇଟା କଦଳୀ ମିଠା ଧରିକରି ଆସୁଛନ୍। ଆଉ କେନ୍ତା ନଚା ଡେଗା ଚାଲିଛେ ଦେଖୁନ୍, ବହୁତ ବଢ଼ିଆ, ବହୁତ ସୁନ୍ଦର। ଏତ୍କି ଭିଡ଼ ଭାଡ଼ରେ ସମସ୍ତେ ଏଇଟା ଗାଁର ସବୁ ଲୋକ ବାଗ ମାନେ ଯୋଗ ଦେଇକରି ଏଇଟା ଚାଲିଛେ ଭାଇ। ବହୁତ ବହୁତ ଧନ୍ୟବାଦ ଗାଁ ଲୋକକେ, ଏତ୍କି ମାନେ ଏତ୍କି ବଡ଼ ଅନୁଷ୍ଠାନଟେ କରିଛନ୍ ଏଇଟା ଦେଖୁନ୍। ଆଉ ତାର ସାଙ୍ଗେ ଆମେ ପିନ୍ଧାନି ଦେଇ ସାରିଲା ପରେ ଦେଖୁନ୍ ହଳଦୀ ହୁଲଦା ମାଖିକରି ନଚା ଡେଗା ଚାଲିଛେ ଭାଇ। ଉତ୍ସାହ ଆନନ୍ଦ ହେଇକରି ସମସ୍ତେ ଏଡ଼କି ବଡ଼ ପର୍ବକେ ବହୁତ ଆଉ ଟିକେ ଭଲ୍ କରୁଛନ୍, ମାନେ ରଙ୍ଗ ବିରଙ୍ଗ ଦଉଛନ୍ ସେ ପର୍ବ କେନ୍ତା କରି ଆର୍ ଟିକେ ଭଲ୍ ଲାଗ୍ବା। ଆଉ ଆମର ଶୀତଳ ଷଷ୍ଠୀ ଯାତ୍ରାଟା ତାମାନେ ସମ୍ବଲପୁରରେ ଯେତ୍କି ଫେମସ୍ ହେ ଲାଗୁଛେ, ମୋତେ ଆମର ଚିଙ୍ଗେରବନ୍ଧରେ ବେଶୀ ଫେମସ୍ ଭଳିଆ ଲାଗଲାନ। କାଏଁ କି ଏ ସବୁ ଜିନିଷ ଦେଖିକରି ମୋତେ ଖାସ୍ କରି ଗୋଟେ ଆକ୍ଚୁଆଲି ପ୍ରକୃତରେ ଗୋଟେ ଟାଉନ୍କେ ଦେଖ୍ମା ଆଉ ଗାଁ ଗହଳିକେ ଦେଖ୍ମା ବେଲେ ଗୋଟେ ଗାଁ ଗହଳିରେ ବେଶୀ ବଡ଼ ଯାତ୍ରା ଭଲ୍ ଲାଗ୍ସି ଆଉ ବହୁତ ସୁନ୍ଦର ଲାଗ୍ସି ଭାଇ। କାଏଁ କି ଗାଁରେ ସବୁ ଲୋକମାନେ ଉଠି ଆଏସନ୍ ଆଉ ତାର ଗୋଟେ ମଜା ଅଲଗା। ଆଉ ଟାଉନ୍ ତ ସବୁବେଲେ ଲୋକ ଭିଡ଼ ଥିସନ୍ ଭାଇ। ତ ଦେଖୁନ୍ ମୋର୍ ଦଦା କେନ୍ତା ନାଚୁଛନ୍ ଦେଖୁନ୍। ଇସ୍, ବହୁତ ଉସତ, ବହୁତ ଉସତ। ଏନ୍ତା ସବୁ ଗୋଟେ ଗୋଟେ ପ୍ରକାର ଲୋକମାନେ ଅଛନ୍, ବହୁତ ଉସତ ଆନନ୍ଦ ହେଇକରି ଆମର ତାର୍ ମାନେ ଏଇଟା ନଚା ଡେଗା କରି କରି ଚାଲିଛି, ତାର କାର୍ଯ୍ୟକେ ବଢ଼ଉଛନ୍, ଆଗକେ ବଢ଼ଉଛନ୍ ଆମର ଅନୁଷ୍ଠାନକେ। ବହୁତ ସୁନ୍ଦର। ଏତ୍କି ଭିଡ଼ ଭାଡ଼ ହେଇକରି ଦେଖୁନ୍, ଦେଖିପାରୁଥିବେ ହଳଦୀ ଡ୍ରେସ୍ ମାନେ ବି ପିନ୍ଧିଛନ୍ ଯେନ୍ ମାନେ ଯେନ୍ତା, ତାର୍ ସାଙ୍ଗେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଡ୍ରେସ୍ ମାନେ ପିନ୍ଧିକରି ସମସ୍ତେ ତାର୍ ମାନେ ଯେନ୍ତା ଗୋଟେ ପ୍ରକୃତିରେ ଯେନ୍ତା ଯାଏସୁଁ ଆମେ ଗୋଟେ ପିନ୍ଧାନି ଘର, ହେନ୍ତା ପୁରା ଭଗବାନଙ୍କର ମାନେ ଲୀଳା ଦେଖୁନ୍। ଏତେ ଲୋକ ବାଗ ମାନେ ଏତେ ଉତ୍ସାହ ଆନନ୍ଦ ହଉଛନ୍। ଗାଁର ସବୁ ଲୋକ ଆଖର ପାଖର ଅଞ୍ଚଳ ସମସ୍ତେ ଉଠି ଆସିକରି ଏଇଟା ଦେଖୁନ୍ କେଡ଼େ ସୁନ୍ଦର ଭାବେ ଏ ଗାଁରେ ଏଡ଼କି ବଡ଼ ଯାତ୍ରାଟେ ହଉଛେ। ବହୁତ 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 ଧନ୍ୟବାଦ ଗାଁବାସୀ ବୃନ୍ଦକେ, କାଏଁ ଯେ କି ଏତ୍କି ବଡ଼ ଯାତ୍ରା। ତ ଏନ୍ତା ପ୍ରକାରେ ଆମର ହଳଦୀ ଆଉ ପିନ୍ଧାନିଟା ସରିଯାଏସି। ତାପରେ ଆମେ ଭୋଜି ମତଲବ ଅନ୍ନ ପ୍ରସାଦ ଏଇଟା ସେବନ କରବାର୍ ଲାଗି ସବୁ ଗାଁ ମାନ ଲୋକମାନେ ସମସ୍ତେ ବାହାରସନ୍ ଆଉ ସବୁ ଏଇଟା ଭଲ୍ ଭାବେ ଅନ୍ନ ପ୍ରସାଦଟା ହେସି। ତ ସମସ୍ତେ ଖାନା ପିନା କରି କୁରା କରି ତାପରେ ଆମର ବରାତିଟା ବହୁତ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବା। ବ୍ଲଗ୍ରେ ବନେ ରହ।
A few moments later.
ଫଟକରା ମାନେ ଦିଶୁ ଦିଶେ ତ। ହଁ, ଆଗକେ ଟିକେ ଲାଇଟ୍। ତ ଦେଖିପାରୁଥିବେ ଏଇଟା ଶିବ ବରାତି ଲାଗି ଦୁଇଟା ଡିଜେ ଠିକ୍ କରାହେଇଛେ।
ଆଉ ଏଇଟା ଗୋଟେ ଡିଜେ, ଆଉ ଆଗକେ ଗୋଟେ ଡିଜେ ଅଛେ। ବହୁତ ସୁନ୍ଦର। ଆମର ଭୋଇ ଆଜ୍ଞା ନାଚି ପକଉଛନ୍। ଏଟା ସଜା ଯାଇଥିବାର ଗାଡ଼ି ଦେଖୁନ୍। ତ ଗାଡ଼ି କେନ୍ତା ସଜା ଯାଇଛେ ଦେଖୁନ୍, ଯେତେବେଲେ ବରାତି ହେବା ଶୀତଳ ଷଷ୍ଠୀ ଲାଗି। ତ ଏନ୍ତା କିଛି ସଜା ଯାଇଛେ ଗାଡ଼ିଟା। ତ ମହାଦେବ ବାବାଙ୍କର ପୂଜାପୂଜି ସରିଲାନ ଭାଇ, ଏଛେନ୍ ଜଲ୍ଦି ଜଲ୍ଦି ବାହାରମା ଆମେ ବରାତି। ତ ବହୁତ ଭିଡ଼ ହେଇଛନ୍ ଭାଇ, ଦେଖିବେ ସବୁ ଭିଡ଼ିଓରେ ସବୁ ଦେଖା ହେବା। ଆପଣମାନେ ଭିଡ଼ିଓ ଦେଖୁଥନ୍ ଲାଷ୍ଟ ତକ୍। ଇହାଚୁନୁ ମହାଦେବ ବାବାକେ ପୂଜା କରିକରି ଏଟା ଫାଇନାଲି ବାହାରିଲେନ। ଆଉ ବାହାରି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବରାତି ଯିମା। ତ ଦେଖବ ସମସ୍ତେ। ତ ଘନସା ଘନସି ଦେଖ ଭାଇ, ଷ୍ଟାର୍ଟ ହେଇଗଲାନ। ତ ଏଛେନ୍ ବରାତିଟା ପୁରା ଷ୍ଟାର୍ଟ ହେଇଗଲାନ। ଏଇଟା ବାହାରୁ ଭଗବାନଙ୍କୁ ବହରା ହଉଛେ। ଆଉ ଆଗକେ ବଢ଼ମା ଆମେ, ସବୁ ଜିନିଷ ଫିଲ୍ଅପ୍ କର୍ମା ହେଲା। ବ୍ଲଗ୍ରେ ବନି ରହ, ଲାଷ୍ଟ ତକ୍ ଦେଖ। ତ ଆପଣଙ୍କର ଚିଙ୍ଗେରବନ୍ଧକେ ଆସିକରି ବହୁତ ଖୁସ ଲାଗଲା ଆଜ୍ଞା। ତ ଆପଣଙ୍କର ଚିଙ୍ଗେରବନ୍ଧ ବାବଦରେ କିଛି କହୁନ୍, ଯେନ୍ଟାକି ଆମର ଶୀତଳ ଷଷ୍ଠୀ ହଜାର ହଜାର ଲୋକ ଭିଡ଼ ହେଇଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛେ ଆଜ୍ଞା?
ବହୁତ ଖୁସି ଲାଗୁଛେ। ଓಂ ସିଦ୍ଧେଶ୍ୱର ବାବା ଜୁହାର। ଆଜି ଆମ ଚିଙ୍ଗେରବନ୍ଧରେ ସକାଳେ ଯେନ୍ ପିନ୍ଧାନି ହେଇଥିଲା, ହଜାର ହଜାର ମା ମାନେ ଆସିକରି 25ରୁ 3000 ଯୋଉ ପିନ୍ଧାନି ଘର ଯାଇଥିଲୁ, ସେ ଜାଗା ଆମର ଭୋଜି ଭାତ ହେଇଥିଲା, ଆରାମସେ ସମସ୍ତେ ଖାଇଲେ, ଖୁସ ଲାଗଲା। ଇହାଦିନ ଫେନ୍ ଆମେ ବରାତି ଯିମୁ, ଦୁଇ ଦୁଇଟା ଡିଜେ ଏବଂ ଗୋଟେ ବରାତି ଫେନ୍ ଆମର ବଜା ହେଇଛେ। ଆଜି ଆଖର ପାଖର ଗାଁର ଆମର ସମସ୍ତେ ଆସିକରି ଆମକୁ ସାହସ ଦଉଛନ୍। ଆମର ଇ ଚିଙ୍ଗେରବନ୍ଧରେ ଶୀତଳ ଷଷ୍ଠୀ ଯିବାର କାଜରେ ଆମେ ବରାତି ବାହାରିବୁ ଇହାଦୁନ୍ ଠିକ 8ଟାରେ। ହଜାର ହଜାର ତକ ବେହେରାବନ୍ଧ, ବଗଲାବନ୍ଧ, ଚିଙ୍ଗେରବନ୍ଧ ଏବଂ ରାଇନ୍ଦର, ଗଙ୍ଗାସାଗର, ଘୁମପାଲି ଇ ଆଖର ଆଖର ଆମର 10 କିଲୋମିଟରରେ ଆସିକରି ଆମକୁ ଯୋଗଦାନ କରୁଛନ୍। ସେ ବରାତକେ ଆମକୁ ଏତେ ଖୁସ ଲାଗୁଛେ କହିଲେ ଉଡ଼ିଗଲା ଏରୋପ୍ଲେନ୍, ଗଡ଼ିଗଲା ଛାଇ, আর ଚିଙ୍ଗେରବନ୍ଧ ଶୀତଳ ଷଷ୍ଠୀ କା ଭୁଲି ଯିବନି। ଏଡ଼େ ସୁନ୍ଦର ଆଜି ଏତେ ଗର୍ବିତ ଲାଗୁଛେ, ଖୁସ ଲାଗୁଛେ ଯେ ଯେନ୍ ଆସିକରି ଆମର ଗାଁରେ ଯେନ୍ ସବକର ମ୍ୟାଟ୍ ପଡୁଛେ, ଦୋଇଲ ପଡୁଛେ ଏବଂ ଶିବ ଯେନ୍ ବରାତ ଯିବ ଯେ ଯେନ୍ ଡିଜେରେ ଆମର ନାଚି ନାଚିକରି ଆଜି ଦେଖିବେ ଦୁଇଟା ଡିଜେ, ଗୋଟେ ହଉଛେ ପୁରୁଷ, ଗୋଟେ ହଉଛନ୍ ଆମର ମହିଳା। ସବକୁ ଆମେ କାଁ ଯେ ଗୋଟେ ହେଟା ହେବା ବୋଲିକରି ଆର୍ ସୁନ୍ଦର ଭାବରେ ବରାତ ଆମେ ଲମ୍ବାକେ ଆମେ ଆରମ୍ଭ କର୍ମ ୟାଦୁନ 8 ବଜେ।
ଜୟ ସିଦ୍ଧେଶ୍ୱର ବାବା କେ ଜୟ ଭୋଲେନାଥ, ହର ହର ମହାଦେବ।
ଜୟ, ଜୟ ଭୋଲେନାଥ, ହର ହର ମହାଦେବ।
ତ ଦେଖି ପାରୁଥିବେ ଇନର ଭିଡ଼, ମାହୋଲ କେତେ ଗରମ ଅଛି ଆଉ କେନ୍ତା ଭିଡ଼ ଅଛନ୍ ଲୋକ ବାଗ ମାନେ ଦେଖୁନ୍, ହଜାର ହଜାର ଲୋକ ଅଛନ୍ ଆଜ୍ଞା। ତ ହଜାର ହଜାର ଲୋକ ମାନେ ଅଛନ୍, ବହୁତ ବଢିଆ।
ଆଜ୍ଞା?
ମୁଁ ହଉଛେ ଦୀନବନ୍ଧୁ ବଗର୍ତ୍ତି, ଚିଙ୍ଗେରବନ୍ଧର ହାସ୍ୟ ଅଭିନେତା, କମେଡ଼ିଆନ।
ହଁ, ତ ଆପଣଙ୍କର ମାନେ ଚିଙ୍ଗେରବନ୍ଧରେ ଏଡ଼କି ବଡ଼ ଯାତ୍ରାଟେ ହଉଛି, ଆପଣଙ୍କୁ କେନ୍ତା ଲାଗୁଛେ?
ଆଜ ଯେନ୍ ହିସାବେ ଖୁସ ଲାଗୁଛେ, ଆଜ ତ ଗର୍ବିତ ଲାଗୁଛେ, ଯାହା ବି ସିଦ୍ଧେଶ୍ୱର ବାବା ଆଜି ଆମର ଚିଙ୍ଗେରବନ୍ଧର ଯେନ୍ ବରାତ ବାହାରିଛନ୍, ହଜାର ହଜାର ଯେନ୍ ଗାଁ ପାଖର ଆସିକରି ଯେଉଁ 5ରୁ 7 ହଜାର ହେବେ, ଯେନ୍ଟା ଦୁଇ ଦୁଇଟା ଡିଜେ ବି ଲାଗିଛେ ଏବଂ ନଚନିଆ ବି ବଜାছে, ଯେନ୍ ନାଚୁଛନ୍ ସମସ୍ତେ ଦେଖୁଛନ୍, କେତେ ଖୁସ ଲାଗୁଛେ, କେତେ ବଢ଼ିଆ ଲାଗୁଛେ। ନବମ ବର୍ଷର ଶୀତଳ ଷଷ୍ଠୀ ଆଜି ଦେଖୁଥିବେ ଆପଣମାନେ ସମସ୍ତେ। ଫେର୍ ଅନ୍ନ ଛତ୍ର ବି ଖୋଲା ହେଇଛେ, ସବକର ଖାଇ ସମସ୍ତେ ଅନ୍ନ ପ୍ରସାଦ ଖାଇକରି ଯିବେ। আর ରାତିରେ ଆମର ବାବୁ ଉଲବା ରାମଲୀଳା ବି ଅଛେ, ସେମାନେ ବି ଆସିଗଲେନ। ଆଉ 8ଟା ସମୟରେ ଆମେ ବରାତ ବାହାରିମୁ ଆମର ଯେନ୍ଟାକି ଇ ରାଧାକୃଷ୍ଣ ମନ୍ଦିରକେ। ସେନ ଆମର ପାର୍ବତୀ ଅଛନ୍, ଇହା ଶିବ ବାବା କଲା କଲା କରି ଧୀରେ ଧୀରେ କରି ଯିବେ। ଆପଣମାନେ ଦେଖୁଥିବେ, ଶୁଣୁଥିବେ, ବହୁତ ଖୁସି ଲାଗୁଛେ। କୁକୁର ଚାଲେ କୁଇଁ କୁଇଁ, ମୂଷା ଚାଲେ ଭୁଇଁ, ଆର୍ ଯାର କପାଲେ ଲେଖା ଥିବା ଇ ଆମର ଶୀତଳ ଷଷ୍ଠୀକେ ଆବା ଧାଇଁ।
ନାଇଁ।
ତେତଲ ପଦର ସୁରୁ ସୁରୁ, ଅଁଲା ପଦର ସୁରୁ, ଆର୍ ବୁଠି ସୁଟି କାଁ ହେଲା ଚିଙ୍ଗେରବନ୍ଧ ଜନ୍ମ ହେଇছে ଶୀତଳ ଷଷ୍ଠୀ ଦେଖବାର କାଜେ। କେତେ ଖୁସ ଲାଗୁଛେ, କେତେ ବଢିଆ ଲାଗୁଛେ, ହେଲା ନା?
ବହୁତ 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 ଧନ୍ୟବାଦ।
ହଁ,
ଆଉ ବହୁତ ଖୁସ ଲାଗଲା ଆମର ଚିଙ୍ଗେରବନ୍ଧକେ ଆସିକରି ଆଜ୍ଞାଙ୍କର ସାଙ୍ଗେ ଭେଟି କରି। ଆଉ ସେମାନେ ଗୋଟେ ବହୁତ ବଡ଼ କଳାକାରଟେ ଆନ୍, ଆଉ ଏଡ଼କି ବଡ଼ କଳାକାର ଆମର ଚିଙ୍ଗେରବନ୍ଧ ଗାଁରେ ଅଛନ୍ ବୋଲିକିରି ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିନି।
ମଜା।
ଆଉ ସମସ୍ତଙ୍କର ପ୍ୟାର ରହୁ, ବ୍ଲଗ୍କେ ଏଣ୍ଡ ତକ୍ ଦେଖୁନ୍। ଆଉ ଟିକେ ତାମାନେ ବହୁତ କିଛି ଆମେ ଆଗକେ ମାନେ ସବୁ ଜିନିଷ ଫିଲ୍ଅପ୍ କର୍ମା। ଦେନ୍ ଇନର ରନ୍ଧାବଢ଼ା ବ୍ୟବସ୍ଥା ଦେଖୁନ୍, 5000 ଲୋକ ଲାଗି ରନ୍ଧାବଢ଼ା ଚାଲିଛେ, କେନ୍ତା ଭାବେ ରାନ୍ଧୁଛନ୍ ଦେଖୁନ୍। ଆଉ ଇନର ଗାଁ ମା ଲୋକମାନେ ସମସ୍ତେ, ଏଇଟା ଆମର ରନ୍ଧିଆ ଆଜ୍ଞା। କେତେ ଲୋକ ରନ୍ଧା ହଉଛି ଆଜ୍ଞା?
ଏଟା 5000 ଲୋକ ଆଜ୍ଞା।
5000 ଲୋକର। ହଁ, ଶୀତଳ ଷଷ୍ଠୀ ଏଇଟା କେତେ ଦିନ ହେବା?
ଶୀତଳ ଷଷ୍ଠୀଟା ଆଜି ଦିନେ ପ୍ରୋଗ୍ରାମ ଆଜ୍ଞା।
ଦିନେ ନ ପ୍ରୋଗ୍ରାମ। ହଁ, ବେଲେ ହଁ।
ହଁ, ଆଜକେ 10 ଆଜ୍ଞା ସକାଳେ 25 3000 ଲୋକ ରନ୍ଧା ହେଇଥିଲା। ସକାଳେ 3000 ଲୋକ ରନ୍ଧା ହେଇଥିଲା, ଇହାଦେ 5000 ଲୋକ ରନ୍ଧା ହଉଛେ।
5000। ହଁ,
ଆର୍ ଶୀତଳ ଷଷ୍ଠୀ ଦୀର୍ଘ ଦିନ ଧରି ଚାଲିଛେ ଆଜ୍ଞା, କିଛି ନାଇଁ, ଆଜି 12-15 ବର୍ଷ ହେଲା ଚାଲିଛେ, ଆଉ ଦୀର୍ଘ ଦିନ ଧରି ଚାଲବା ବି ଆଜ୍ଞା ଏନ୍ତା।
12-15 ବର୍ଷ ହେଲା ଆଜ୍ଞା। ହଁ, ବହୁତ ବଢ଼ିଆ ଆଜ୍ଞା ମାନେ ସବୁ ଦେଖିପାରୁଥିବେ କେନ୍ତା ବ୍ୟବସ୍ଥା ହେଇଛେ ଦେଖୁନ୍। ପୁରା ଟାଡ଼ ହିସାବରେ ଏଇଟା କ୍ଷୀରି ଏଇଟା କରାହେଇଛେ। ତାର ସାଙ୍ଗେ ଦେଖୁନ୍ ଖଟା, ଡାଲ, ଖଟା ସବୁ ବ୍ୟବସ୍ଥା ହେଇଛେ। ଡାଲ, ଖଟା ସବୁ ବ୍ୟବସ୍ଥା ହେଇଛେ। ଦେଖୁନ୍ ତରକାରୀ ବହୁତ ବଢ଼ିଆ। 5000 ଲୋକ ରନ୍ଧା ଚାଲିଛେ। ଆଉ 12-15 ବର୍ଷ ହେଲାନ ଗାଁରେ ସମସ୍ତେ ତାର ମାନେ ଯୋଗାଯୋଗ କରିକରି ଶୀତଳ ଷଷ୍ଠୀ କରୁଛନ୍। ଏଇଟା ଜୁହାର ଆଜ୍ଞା।
ହଁ, ଜୁହାର।
ଆପଣଙ୍କର ଗାଁରେ ଏଇଟା କେତେ ବର୍ଷ ହେଲା ଆମର ଶୀତଳ ଷଷ୍ଠୀ ମାନେ ଆସୁଛନ୍?
ଏଇଟା ଆମ ନବମ ବର୍ଷ ଶୀତଳ ଷଷ୍ଠୀ ଯାତ୍ରା ଚାଲିଛେ।
ହଁ।
ଆରୁ ଆମର ତ ଏଇଟା 10,000 ଲୋକର ଜନସମାଗମ ହେସି।
ହଁ, ବେଲେ କିଛି ନି ହେଲେ ବି ତାର ମାନେ ଏଠିକି ଛୋଟ ଗାଁରେ ବହୁତ ବଡ଼ ଯାତ୍ରାଟେ ହଉଛି।
ବହୁତ ବଡ଼ ଯାତ୍ରା କରସୁଁ ଆମେ।
ହଁ, ସମସ୍ତେ ଗାଁ ମା।
ସମସ୍ତେ ଗାଁ ଏକ ହେଇକିନା ସକାଳୁ ସନ୍ଧ୍ୟା ତକ୍।
ସକାଳ ପିନ୍ଧାଣି ଆସେ, ତାପରେ ଇହାଦେ ବରାତି ହେବା।
ହଁ, ବରାତି ହେବା।
ହଁ,
ଏଇଟା ଶିବ ପାର୍ବତୀ ବିହା ଅଛି।
ହଁ, ତ ଭଗବାନ ମହାଦେବ ଆଉ ପାର୍ବତୀ ମାଙ୍କର ବିହା ହେବା।
ଶିବ ପାର୍ବତୀ ବିହା।
ତ ଦେଖମା ଚାଲ ବ୍ଲଗରେ ସମସ୍ତେ ଆଜି ଏହା ଯେନ ବରାତି ଦେଖମା। ଆଉ ସକାଳେ ସେଟା ହଳଦୀ ଆଉ ପିନ୍ଧାନି ସରିଗଲାନ, ତ ସେଥିର କ୍ଲିପ୍ ବି ମୁଇଁ ଡାଲିଦେମି, ଆପଣମାନେ ଦେଖିପାରିବେ।
ପିନ୍ଧାଣି ସରିଗଲା।
ଆଉ ଏହା ଯେନ କାଣା କାଣା ହେବା, ଚାଲ ଆଗକେ ବଢ଼ମା ଦେଖମା।
ଆମର ସଭାପତି ଆଜ୍ଞା ଏଠି ପଚାରିବେ।
ତ ଏଇଟା ଆମର ସଭାପତି ଆଜ୍ଞା, ଆପଣ ଟିକେ କହିବେ କିଛି କିଛି।
ଆଜ୍ଞା। ଆଜ୍ଞା, ଏଇଟା ଆମର ବହୁତ ଦିନରୁ ଚାଲିଛେ ଯାତ୍ରାଟା, ନବମ ବର୍ଷ।
ନବମ ବର୍ଷ
ହଁ।
ଏନ୍ତା ଧୀରେ ଧୀରେ ବଢ଼ି ଚାଲିଛେ।
ହଁ,
ପ୍ରାୟ 9-10 ହଜାର ଲୋକର
ଚାଲିଛେ।
ଜନସମାଗମ
ଜନସମାଗମ ଚାଲିଛେ।
ପାଟଣାଗଡ଼ ଅଞ୍ଚଳର ସବୁ ଲୋକ ପଳେଇ ଆସୁଛନ୍ ଏ ଗାଁକେ ଯାତ୍ରା ଦେଖବା ଲାଗି ଶୀତଳ
ଆଜ୍ଞା।
ସମସ୍ତେ ପଳେଇ ଆସୁଛନ୍,
ଷଷ୍ଠୀ।
ଆଜ୍ଞା।
ଆଖପାଖର ଗାଁ
ହଁ,
ହଁ।
ସମସ୍ତେ ଆସୁଛନ୍।
ଆଖର ପାଖର ଗାଁ ହୁଏତ ପାଟଣାଗଡ଼ ନି ହେଇପାରବାର, ବଟ୍ ଆମର ଚିଙ୍ଗେରବନ୍ଧରେ ଦେଖୁନ୍, ପାଟଣାଗଡ଼ର ଯେତେ ଅଞ୍ଚଳ ଆମର ଆଖେ ପାଖେ ଯେତେ ଗାଁ ଅଛି ସମସ୍ତେ ଆସୁଛନ୍ ଭାଇ। ଆପଣମାନଙ୍କର ଅନୁରୋଧ ଯେ ଆର ବର୍ଷ ବି ଆପଣମାନେ ଆସୁନ୍, ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଗାଁରେ ଆମର ଶୀତଳ ଷଷ୍ଠୀଟା। ତ ଦେଖିପାରୁଥିବେ ଏଇଟା ସେ ମଣ୍ଡପ ଏ, ଯେନ୍ ଜାଗାରେ ଆମର ଶିବ ପାର୍ବତୀ ବିହା ହେବେ। ଆଉ ବହୁତ ସୁନ୍ଦର କରି ସଜା ହେଇଛେ, ଝିଅମାନେ ସେଟା ସଜଉଛନ୍ ବି। ଆଉ ଏଇଟା ମନ୍ଦିର ଅଛେ। ଆଉ ଏଇ ମଣ୍ଡପରେ ତାର ମାନେ ଆମର ଶିବ ପାର୍ବତୀ ମାଙ୍କର ବିବାହ ହେବା, ଏବେ ବରାତି ଆସିବେ। ତ ସେଟା ଭଲ ଭାବେ ଦେଖାମୁ ଭିଡ଼ିଓରେ, ଆପଣମାନେ ବନେ ରହୁନ୍ ବ୍ଲଗ୍କେ। ତ ବହୁତ ଖୁସ ଲାଗୁଛେ, କେତେ ଭିଡ଼ ଅଛନ୍ ଦେଖୁନ୍, ବହୁତ ଲୋକ ବାଗ ମାନେ ସାଢ଼େ ଯେତେ ଲୋକ ଅଛନ୍, ସାଢ଼େ ହେତେ ଲୋକ ଅଛନ୍, ହଜାର ହଜାର ଲୋକ ଅଛନ୍। ଶୀତଳ ଷଷ୍ଠୀଟା କେତେ ଭିଡ଼ ହଉଛେ ଦେଖୁନ୍।
ହଜାର ହଜାର ଲୋକ ମାନେ ଅଛନ୍ ସମସ୍ତେ। କେତେ ଲୋକ ବାଘ ମାନେ ଅଛନ୍ ଦେଖୁନ୍, ପୁରା ଗୋଟେ ଟାଉନ ଫେଲ୍ ହେଇଯିବା ହେତେ ଲୋକ ଅଛନ୍। ଏଟା ସିଆଡ଼େ ଯେତେ ଲୋକ, ଇଆଡ଼େ ହେତେ ଲୋକ, ସବୁଆଡ଼େ ଏତେ ଲୋକ ଅଛନ୍। ଆଉ ବହୁତ ବହୁତ ଭିଡ଼ ହଉଛନ୍ ଆମର ଚିଙ୍ଗେରବନ୍ଧ ଯାତ୍ରାଟା। ଦେଖୁନ୍, ପୁରା ଗାଁ ଖୁଲି ସବୁ ପୁରା ପୁରି ଯାଇଛନ୍ ସମସ୍ତେ। ବହୁତ ବହୁତ ସାରା ଲୋକ ହଉଛନ୍ ଭାଇ। ଆପଣମାନେ ବି ଦେଖି ଆସିବେ ନେକ୍ସଟ ଇୟର ଶୀତଳ ଷଷ୍ଠୀ, ଯେନ୍ତା ମଜା ଲାଗୁଛେ ଯେ କହିଲେ ନି ସରେ। ଆସୁନ୍, ଲୋକର ଭିଡ଼ ଦେଖବାର ଖାଇ ମିଲସି ଖାଲି। ଦେଖୁନ୍, ଯେତେ ଲୋକ ବାଘ ଆସୁଛନ୍ ଯେ ତାମାନେ ଆପଣମାନେ ଖୁସି ହେଇଯିବେ। ମତଲବ ବରାତି ଷ୍ଟାର୍ଟ ନେଇ ହେବାର ତେଲ ଫେର ବି ଏତେ ଲୋକ ବାଘ ଇନ ଦେଖବାର ଲାଗି ମିଲୁଛନ୍। ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ। ଆମେ ସମସ୍ତେ ଏଇଟା ସବୁ କମ୍ପ୍ଲିଟ୍ କରବାର୍ ଲାଗି ଯାଉଛୁଁ। ମେହେର ଆଜ୍ଞା ମୁଇଁ ମାନେ ସହଯୋଗ କରୁଛନ୍ ଆମକୁ, ତାଙ୍କର ଗାଁ ଯେହେତୁ, ଆଉ ଆପଣମାନଙ୍କୁ ମତଲବ ମୋତେ ସପୋର୍ଟ କରୁଛନ୍ ବ୍ଲଗ୍ରେ ସବୁ କିଛି ଟିକେ ଟିକେ ଦେଖାବାର୍ ଲାଗି। ବହୁତ ଖୁସି ଲାଗିଲା ଚିଙ୍ଗେରବନ୍ଧକେ ଆସିକରି। ଦେଖୁନ୍, ଏଡ଼େ ବଡ଼ ଖୁଇଲ ପୁରା ସମସ୍ତେ ଏଇଟା ପୁରି ଯାଇଛନ୍। ସିଆଡ଼େ ଯେତେ ଲୋକ, ଆଗାଡ଼େ ହେତେ ଲୋକ, ହଜାର ହଜାର ଲୋକ ଅଛନ୍। ଦେଖିପାରୁଥିବେ, ଏଇଟା ଗୋଟେ ଛକ ଜାଗା, ସିଆଡ଼ୁ ତ ଷ୍ଟାର୍ଟିଂ ହଉଛେ ବରାତିଟା। ଆଉ ଇଆଡ଼େ ଇନ ଲୋକ ଭିଡ଼ର ଲାଗି ଯାଇ ନି ପାରବାର୍, ଇଆଡ଼େ ରହିଯାଇଛନ୍ ସମସ୍ତେ। ଏଇଟା ଏଡ଼େ ବଡ଼ ଛକରେ ଏଇଟା ସମସ୍ତେ ଏଇଟା ଅଟକିଛନ୍ ବରାତି ଦେଖବାର୍ ଲାଗି ଖାସ କରି। ଆଉ ସମସ୍ତଙ୍କର ପ୍ୟାର। ଦେଖୁନ୍, କେତେ ଲୋକ ବାଘ ମାନେ ଅଛନ୍ ଦେଖୁନ୍। ଏଇଟା ଦେଖୁନ୍, ଆମର ଏଲଟି ଆଜ୍ଞା
ଭାଉଜ କି ଏଇଟା କାରଣ ଚାଉମିନ ଫାଉମିନ ଟିକେ
ହଁ ମଗଉଛନ୍, ଖର୍ଚ୍ଚା କରୁଛନ୍ ତ।
ଗୁପଚୁପ ଖାଇଛନ୍,
ହଁ,
ଏଇଟା ଠେଲା ଲାଗିଛେ।
ତ ଗୁପଚୁପ ଠେଲା ଲାଗିଛେ ଆଉ ଚାଉମିନ ଠେଲା ଲାଗିଛେ। ଇନ ଏଲଟି ଆଜ୍ଞା ତାଙ୍କର ଭାଉଜ ମାନଙ୍କୁ, ତାଙ୍କର ମିସେସଙ୍କୁ, ସମସ୍ତଙ୍କୁ ତାଙ୍କର ପରିବାର ସହ ଏଇଟା ଧରିକରି ଆସିକରି ମାନେ ଖୁଅଉଛନ୍।
ମ୍ୟାଡ଼ାମ ଅଛନ୍।
ଆଉ ତ ଫାଇନାଲି ବୁଲି ବୁଲି ଆମକୁ ଟିକେ ଗହଦି ଗୁହଦା ଗଲା ବେଲେ ମେହେର ଆଜ୍ଞା ଆଇସ୍କ୍ରିମ୍ ମଗଉଛନ୍ ଦେଖୁନ୍। ଆଉ ଆମେ ଇନ ଏଇଟା ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଉଛୁଁ। କେତେ ଭିଡ଼ ଅଛନ୍ ଖାଲି ଲୋକ ଦେଖୁନ୍। ଇହା ଯେନୁ ସବୁଆଡ଼େ ଭିଡ଼ ପୁରା, ସାଡ଼ୁ ସେଟା ବରାତ ଆସୁଛନ୍, ସାଡ଼ୁ ବରାତି ଆସୁଛନ୍। ଆଉ ଇନ ଏତେ ଲୋକ ଭିଡ଼ ଅଛନ୍। ଏଇଟା ସବୁଆଡ଼େ ବହୁତ ସାରା ଲୋକ ଅଛନ୍ ଭାଇ। ତ ଆମର ସେ ମନ୍ଦିର ନିକେ ସେ ଯେନ୍ ଲାଇଟ୍ ଦିଶୁଛେ ମନ୍ଦିର ନିକେ, ତାର ମାନେ ଲୋକ ମାନେ ସମସ୍ତେ ଆସିବେ। ଆଉ ବହୁତ ସାରା ଲୋକ ଅଛନ୍, ଦେଖାମା, ଭଲସେ ଦେଖାମା ହେଲା।
ଦେଖିପାରୁଥିବେ ଏତ୍କି ଭିଡ଼। ଆମର୍ ବଲାଙ୍ଗୀର ଶୀତଳ ଷଷ୍ଠୀରେ କେବେ ଏତ୍କି ଭିଡ଼ ନି ହେଇଥିବେ ହେନ୍ତା ଲାଗ୍ସି ମତେ। ପୁରା ମାନେ ଦେଖିଲେ ମନ ଶାନ୍ତି ହେଇଯାଉଛେ। ଆପଣମାନେ ସମସ୍ତେ ନେକ୍ସଟ ଥର ଗ୍ୟାରେଣ୍ଟି ଆସିବେ, କାହିଁକି ଏଡ଼କି ବଡ଼ ଯାତ୍ରାଟେ ଚିଙ୍ଗିରବନ୍ଧରେ ହଉଛେ। ସମସ୍ତେ ଦେଖି ଆସିଲେ ଆଉ ଟିକେ ବେଶୀ ଭଲ ଲାଗ୍ବା।
ଦେଖିକରି ମାନେ ଶୀତଳ ଷଷ୍ଠୀ ଦେଖି ଆସିଲ ଯେ?
ପୁରା ଭଲ ଲାଗୁଛି।
ହଁ, ଲୋକ ବାକ ଭିଡ଼ ତ ଆପଣ ହଜାର ହଜାର ଲୋକ।
ପୁରା କେତେ ଭିଡ଼ ହେଇଗଲେନି ଜାଣିତେନ, ବହୁତ ଭିଡ଼।
ହଁ, ବହୁତ ଭିଡ଼ ଆକ୍ଚୁଆଲି ପ୍ରକୃତରେ। ତ ଆପଣ କେନ?
ପାଟଣାଗଡ଼।
ପାଟଣାଗଡ଼ର। ତ ଏଇଟା ପାଟଣାଗଡ଼ର ଆମର ଆଜ୍ଞାଟେ। ଦେଖିପାରୁଥିବେ କେତେ ଭିଡ଼, ସିଆଡ଼ୁ ରଥ ଆସିଛେ ଆମର। ତ ଭଗବାନ ଶିବ ମହାପ୍ରଭୁ ଇହାଦିନୁ ପଲେଇ ଆସୁଛନ୍ ନ। ତ ଆମେ ବ୍ଲଗ୍ରେ ବନେଇ ରହୁ, ବହୁତ କିଛି ଫିଲ୍ଅପ୍ କର୍ମା। ଯେ ହଜାର ହଜାର ଲୋକ ଭିଡ଼ ଅଛନ୍ ଭାଇ, ଦେଖିକରି ଖୁସ ଲାଗି ଯାଉଛେ। ଏତେ ଭିଡ଼ ପୁରୀ ଦାଣ୍ଡ ଫେଲ୍ ହେଇଯିବା ହେନ୍ତା ଏ। ତ ଦେଖିପାରୁଥିବ ଇହାଦିନ ଆମର ରଥ ଆସିଛେ।
କ୍ୟାମେରା ବାଲା କଲର ଫଟୋ ମୋଟା ଉଠେ ଦେ ଗୋ, କଲର ଫଟୋ ମୋଟା ଉଠେ ଦେ। ବୋଲା ମୁହିଁ ଗୁରା ନାଇଁ ଗୋ ବାବୁ, କେତେ ତୁଇ ଲାଇନ ମାରୁଛୁ? ହ୍ୟାଲୋ ହ୍ୟାଲୋ ବୋଲି ପିଲା ଗୋ, ମତ ଦିବାନୀ ଚୋରି କରୁଛୁ।
ତ ଦେଖିପାରୁଥିବ ରଥରେ ପ୍ରଭୁ ଆମର ମହାଦେବ ମହାପ୍ରଭୁ ଆସୁଛନ୍। ତ ଫାଇନାଲି ଆମେ ମାନେ ଏଛେନ୍ ପ୍ରସାଦ ସେବନ କରୁଛୁଁ। ବହୁତ ବଢ଼ିଆ ହେଇଛେ ପ୍ରସାଦ, ଆଉ ମତଲବ ଦାଲ ଆଉ ତରକାରୀ ହେଇଛେ, ଭଲ ଲାଗୁଛେ। 10,000 ଲୋକ ଭାଇ ଖାଉଛନ୍, 10,000 ନୁ ପ୍ଲସ୍ ହେବେ। ସମ୍ବଲପୁର ଶୀତଳ ଷଷ୍ଠୀ ଫେଲ୍ ହେଇଯିବା ହେତ୍କି ଲୋକ ଅଛନ୍ ଏଇ ଜାଗାରେ, ଆଉ ହେତେ ଲୋକ ଖାନା ପିନା କରୁଛନ୍। ସ୍ପାଇସ୍ ଫାଇସ୍ ସବୁ କିଛି ହେଇଛେ। ଆଉ ସମସ୍ତେ ଗାଁର ମାନେ ଗାଁବାସୀ ବୃନ୍ଦ ଯେତେ ବି ଅଛନ୍ ସମସ୍ତେ ସହଯୋଗ କରୁଛନ୍। ଏଇଟା ବଡ଼ କଥା ହେ, ଏତେ ଲୋକକେ ସମ୍ଭାଳବାଟା ବଡ଼ ହେ।
ଦାଦା ଦେଲା। ଏଟା ମୋର ଦାଦା ଯିଏ।